ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି।
ନମସ୍କାର।
ଏତେ ବଡ଼ ଧରଣର ଗୋଟିଏ ମାଓ ହମଲା ଏବଂ ଆଇଇଡି ବିସ୍ଫୋରଣରେ 10 ଜଣ ଶହୀଦ ହେଉଛନ୍ତି ଯବାନ ଏବଂ ଇଣ୍ଟେଲିଜେନ୍ସ ପାଖରେ କ'ଣ ଖବର ନଥିଲା କି? ଇଏ ସାର୍ ମୋର ପ୍ରଥମ ପ୍ରଶ୍ନ।
ଦେଖନ୍ତୁ, ନକ୍ସଲ ଅଭିଯାନ ନକ୍ସଲ जिसमें ଚଲାଏ, ସବୁବେଳେ ନକ୍ସଲ ମାନେ ଚେଷ୍ଟା କରନ୍ତି ଫୋର୍ସ ମୁଭମେଣ୍ଟ ଜାଣିବା ପାଇଁ। ଆଉ ସେମାନର ଇନଫର୍ମେସନ ସିଷ୍ଟମ ବହୁତ ଭଲ ରହେ। ଜଙ୍ଗଲ ଅଞ୍ଚଳରେ ଯେସମୟ ଗାଡ଼ି ମୁଭ୍ କରିବ, ଫୋର୍ସ ମୁଭ୍ କରିବ, ଟିକେ ଚୁପ୍ ଯଦି ଆପଣ କରିବେ, ସେମାନେ ଆପଣଙ୍କୁ ଆମ୍ବୁଶ କରିଦେବ କିମ୍ବା ଆଟାକ୍ କରିଦେବ କୋଉଠି, କିମ୍ବା ବିସ୍ଫୋରଣ ଥିବ, ଭୂମିଗତ ବିସ୍ଫୋରଣ ଯେଠି ଅଛି ସେଠି ପଡ଼ିଲେ ଆପଣଙ୍କୁ ଉଡ଼ାଇ ଦେବେ, ଏଟା ସମ୍ଭବ। ଆଉ ତାପରେ ନକ୍ସଲ କ୍ଷେତ୍ରରେ କୋଉ ଏରିଆରେ ଆପଣ ଗାଡ଼ିରେ ଯିବେ, କୋଉ ଏରିଆରେ ଚାଲି ଚାଲି ଯିବେ, ଆଉ ଚାଲି ଚାଲି ଯିବା ସମୟରେ ରୋଡ ଉପରେ ବି ଚଳିବା କଥା ନୁହେଁ, ଆଉ ଗୋଟେ ଜାଗା ବି ଗୋଟେ ଗ୍ରୁପ ହେଇକି ଯିବା କଥା ନୁହେଁ। ଦିନରେ କମ ସେ କମ 30 ଫିଟ 40 ଫିଟ ଦୂରରେ ଚଲିବା କଥା। ମାନେ ଯଦି 10 ଲୋକ ଅଛନ୍ତି ତ 100 ମିଟର ଲମ୍ବା ଧାଡ଼ି ହେଇଯିବ, 30 ଲୋକ ଯଦି ରହିବ ତ 300 ମିଟର ଲମ୍ବା ଧାଡ଼ି ହେଇଯିବ। ତ କୋନ ପ୍ରକାର ଆମ୍ବୁସରେ ସବୁ ନିହତ ହେଇପାରିବ ନା, ଆଟାକରେ ଆସିବ ନାହିଁ। ଯଦି କିଛି ଲୋକ ଆଟାକ, 10 ଲୋକ ଯଦି ଆଟାକ ହେଲା, ଆଉ 20 ଲୋକ ନିଜ ସୁରକ୍ଷା ପାଇଁ ପୋଜିସନ ନେଇପାରିବ।
ସାର୍, ଏଇଟା ଆମ୍ବୁଶ ଥିଲା ନା ଆଇଇଡି ବିସ୍ଫୋରଣରେ ଏଭଳି ଆକ୍ରମଣ କରାଯାଇଛି?
ଏଇଟା ଆଇଇଡି ଅଛି। ଆପଣ ଦେଖନ୍ତୁ, ଆମର ଓଡ଼ିଶୀ ଏ ପ୍ରକାର ଆଇଇଡି ହୁଏ। କଣ ହୁଏ କି ନକ୍ସଲ ମାନେ ରାସ୍ତାଘାଟରେ, ବିଶେଷ କରି ଜଙ୍ଗଲ ରାସ୍ତାଘାଟରେ ପୂର୍ବରୁ ସେମାନେ ପୋତି ଦିଅନ୍ତି ବିସ୍ଫୋରଣ। ପୂର୍ବରୁ ଯେସବୁ ରାସ୍ତାଘାଟ ତିଆରି ହୁଏ, ଆଗରୁ ପୋଡ଼ି ଦିଅନ୍ତି, ବ୍ଲାକ୍ ଟପ୍ ବି କରିଦିଅନ୍ତି, ଆପଣ ଜଣା ପଡିବ ନାହିଁ। ଆମ ଓଡ଼ିଶାରେ ଯେ ମାଲକାନଗିରି ଜୟପୁର ରୋଡରେ ବେପାରୀ ଗୁଡା ପରେ ଯିବା ସମୟରେ ବିସ୍ଫୋରଣ ହେଇଥିଲା, ଆମେ 11 ପୁଲିସ ବାଲା ଏସଓଜି ଯବାନ ନିହତ ହେଇଥିଲେ 2000 ଏଟା 11ରେ, ନାଇଁ, 2009ରେ। ତ ଏଇଟା ପରିସ୍ଥିତିରେ ଆପଣ ଜାଣିବେ କି କଣ ହେଲା କି ଏମାନେ କୋରାପୁଟ ଯାଇଥିଲେ, ଜାଣି ପାରୁନଥିଲେ ଲୋକ। ପରନ୍ତୁ ଯେସମୟ ମାନେ ବେପାରୀ ଗୁଡା ଗଲା 6ଟା ବଜେ, ଏମାନଙ୍କୁ ଇନଷ୍ଟ୍ରକ୍ସନ ଦେବା କଥା କି ଆପଣ କୋଉଠି ଓହ୍ଲିବେ ନାହିଁ। ଏମାନେ 6ଟା ସକାଳ ପାଖାପାଖି, 5 6ଟା ସେ ସେଠି ପହଞ୍ଚିଲା, ବେପାରୀ ଓହ୍ଲି କରି ଯବାନ ମାନେ ଚାୟ ପିଉଛନ୍ତି। ସେଇଠି ସେମାନେ କେ ଜାଣି ଯାଇଛନ୍ତି, ବୁଝିପାରିଛନ୍ତି କି ଇଏ ଲୋକ, ଏମାନେ ପୁଲିସ ବାଲା ଗାଡିରେ ଯାଉଛନ୍ତି। ଆଉ ଯେମିତି ଗାଡିରେ ସେପଟେ ଗଲେ, 13 କିଲୋମିଟର ଦୂରରେ, 13 କିଲୋମିଟର ବେପାରୀଗୁଡ଼ାରୁ ଗୋବିନ୍ଦପଲ୍ଲୀ ପୁଲିସ ଷ୍ଟେସନ ପୂର୍ବରୁ, ଗୋବିନ୍ଦପଲ୍ଲୀ ପୁଲିସ ଷ୍ଟେସନ ସେପଟେ ଗୋବିନ୍ଦପୁର, ତା ପୂର୍ବରୁ ସେମାନଙ୍କୁ ଏଇ ପ୍ରକାର ଭୂମିଗତ ବୋମାରେ ଉଡ଼ାଇ ଦିଆଗଲା। ପରେ ଆମେ ଯେସମୟ ଯାଇଥିଲୁ, ମୁଁ ବି ସ୍ପଟକୁ ଯାଇଥିଲି, ତ ଦେଖିବ କି 100 ମିଟର ଦୂରରେ ସେଇଠି ତାର ତଲେ ତଲେ ନିଏ ଯାଇକରି, ମାନେ 100 ମିଟର ଦୂରରେ ଗୋଟେ ବୋଲ୍ଡର ଉପରେ ବିଶାଲ ତା ଉପରେ ପଥରଟେ ଚିପିକରି ରଖିଥିଲେ। ଆଉ ସେମାନେ ଏଇ ପ୍ରକାର ଖବର ପାଇଲେ କଣ ହଉଛି କି ନକ୍ସଲ ଯିଏ ସହଯୋଗୀ ମାନେ ହଉଛନ୍ତି, ତାକୁ କୁହାଯାଏ ମିଲିସିଆ। ମିଲିସିଆ ମାନେ ଯିଏ ହୁଅନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆସିକରି ଗୋଟେ ବ୍ୟାଟେରୀ ନେଇକି ଆସନ୍ତି ଆଉ ତାରଟା ଯୋଡ଼ି ଦିଅନ୍ତି, ଆଉ ସେ ପୁରା ଜଗନ୍ତି କି କେବେ ଗାଡିଟା ସେ ସ୍ପଟକୁ ପାର କରୁଛି, ସେଇଠି ଟାଇମିଂ ଲଗାନ୍ତି। ସେଥିପାଇଁ ନକ୍ସଲ ଏରିଆରେ ଯେ ମୁଭମେଣ୍ଟ ବି ହୁଏ, ଗାଡି ବହୁତ ଫାଷ୍ଟ ମୁଭମେଣ୍ଟ କରିବା କଥା, ଯଦି ଏଇଟା ଭାବିକରି କି ସେମାନେ ଟାଇମିଂ କରିପାରିବ ନାହିଁ ଏଇଟା ପାଇଁ। ଆଉ ଦ୍ୱିତୀୟ, ସେଇ ଯେଟା ଆମର ଘଟଣା ହେଇଥିଲା, ସେ ଗୋଟେ ଟର୍ଣ୍ଣିଂ ଥିଲା, ସେଠି ଗାଡି ସ୍ୱାଭାବିକ ଭାବେ ସ୍ଲୋ ହବ, ଆଉ ସେ ଟର୍ଣ୍ଣିଂରୁ ଉପରରୁ ଆରାମରେ ଦିଶୁଥିଲା। ତ ଏ ପ୍ରକାର ପରିସ୍ଥିତି ସେମାନେ ନିଅନ୍ତି। ତ ଯେତେବେଳେ ପୁଲିସ ଗାଡି ମୁଭମେଣ୍ଟ ହବ, ଯେମିତି ଗାଡି ଦିଶୁଛି ପୁଲିସ ବାଲା ଗାଡି ଅଛି, ଆମେ ପୁଲିସ ଗାଡିରେ ମୁଭମେଣ୍ଟ କଲେ ସେମାନେ ସାଙ୍ଗେ ସାଙ୍ଗେ ଜାଣିଯିବ। ଆଜିକାଲି ମୋବାଇଲ ଯୁଗରେ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଯାଇକି ପୁଲିସ ଏପଟି ପୁଲିସ ବାଲା ଗାଡି ଯାଉଛି। ତ ଆଟାକ୍ ବହୁତ ସ୍ୱାଭାବିକ ଅଛି, ବହୁତ ଆରାମରେ ସେମାନେ ଆଟାକ୍ ଆସିବ। କାହିଁକି ସେ ଏରିଆରେ ଆପଣ ଜାଣନ୍ତି କି ମାଡଭି ହିଡମା, ସେ ହଉଛନ୍ତି ଛତିଶଗଡ଼ ଏରିଆର ମାନେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଅଧ୍ୟକ୍ଷ ବର୍ତ୍ତମାନରେ, ରମନ୍ନାର ମରିଲା ପରେ। ରମନ୍ନା 2019ରେ ମରିଯାଇଥିଲା। ୟା ଉପରେ 25 ଲକ୍ଷ ଇନାମ ଅଛି। ଇଏ 2010ରେ ଯେ ଦନ୍ତେୱାଡ଼ାରେ 76ଟା ଯବାନ, ସିଆରପିଏଫ ଯବାନ ନିହତ ହେଇଥିଲେ, ଇଏ ଲୋକ ହିଁ ତାର ଇଏ ଥିଲା, ମାନେ ମୁଖ୍ୟ ଥିଲା। ତାପରେ 2013ରେ ଆପଣ ଜାଣିଥିବେ ସୁକୁମାରେ ଯେ ଆମର ସବୁ ଗୋଟେ କଂଗ୍ରେସର।
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଛତିଶଗଡ଼ ଯେଉଁ ଦାନ୍ତେୱାଡ଼ା, ଇଏ ହେଉଛି ନକ୍ସଲ ମାନଙ୍କର ହଟସ୍ପଟ। ସବୁବେଳେ ଆମେ ଦେଖିଛୁ ଯେ ନକ୍ସଲ ଯବାନ ମୁହାଁମୁହିଁ ସ୍ଥିତିକୁ ଆସନ୍ତି, ସବୁବେଳେ ଏଭଳି ପରିସ୍ଥିତି ଦେଖାଯାଇଥାଏ।
ଗଡ଼।
କିନ୍ତୁ ସେଠି ଯେଉଁଭଳି ଭାବରେ ନକ୍ସଲ ମୁକାବିଲା କରିବା କଥା, ସେଠି ପ୍ରଶାସନ ବା ସୁରକ୍ଷା ଗୋଟେ କୋଉଠି ନା କୋଉଠି ଫେଲ୍ ମାରିଛି କି?
ହଁ, ନିଶ୍ଚୟ, ଏଇଟା ଟେକ୍ନିକାଲ ନିଶ୍ଚୟ। ସେ ପ୍ରକାର ଆପଣ ଫଟୋ ଏସବୁ ଯେ ଦେଖାଉଛନ୍ତି ଆପଣ ଟିଭି ମାନେ ଦେଖନ୍ତୁ, ପୁରା ଜଙ୍ଗଲ ଏରିଆଟା। ଆଉ ଜଙ୍ଗଲରେ ତ কোনো ଗାଡ଼ି ଗଲେ ସଙ୍ଗେ ସଙ୍ଗେ ଲୋକ ଜାଣିଯିବ ମୁଭମେଣ୍ଟ ହଉଛି। ଆଉ ଖବର ଦେଖିକରି ମାନେ ଆରାମରେ ଜାଣିଯିବ କି ପୁଲିସ ବାଲା ଯାଉଛନ୍ତି କି ଯାଉନାହାନ୍ତି। ତ ଏଇ ପ୍ରକାର ପରିସ୍ଥିତିରେ ସେ ପ୍ରକାର କେତେ ଜାଗାରେ ମାନେ ପୂର୍ବରୁ ବହୁ ଜାଗାରେ ଆପଣ ଯଦି ଚେକ୍ କରିବେ, ସେଥିପାଇଁ ରାସ୍ତାଘାଟର ସବୁବେଳେ ସାନିଟାଇଜ କିଆଯାଏ, ଦୁଇ ସାଇଡରେ ଚେକ୍ କରାଯାଏ, ଏସବୁ କରି କରି ଫୋର୍ସ ମୁଭମେଣ୍ଟ ହେବା କଥା। ତ ଏଇ ଜାଗାରେ ମୁଭମେଣ୍ଟ ପ୍ରାୟ କଣ ହଉଛି କି କିଛି ଆରାମ ପାଇଁ ଗାଡିରେ ବହୁତ ଦୂର ଯାଆନ୍ତି, ପରନ୍ତୁ ଏମାନେ ସବୁ ଜିଲ୍ଲେ ସେ ପ୍ରକାର ଅଞ୍ଚଳରେ ଫୁଟ ମାର୍ଚ୍ଚ କରିବା କଥା, ଚାଲି ଚାଲିକି ଯିବା କଥା, ଯେସମୟ ଅଭିଯାନ ଚଲାଇଛନ୍ତି।
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯେତେବେଳେ ଗୋଟେ ବଡ଼ ମୁଭମେଣ୍ଟ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ସିଆରପିଏଫ ଯବାନ ପୁରା ପହଞ୍ଚି ସାରିଲେଣି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହୁଛନ୍ତି ଯେ ଏଇ ଯେଉଁ ନକ୍ସଲଙ୍କ ପ୍ରତି କଠୋର ଆଭିମୁଖ୍ୟ ରହିବ ଏବଂ ଏହାର ଜବାବ ମଧ୍ୟ ନିଆଯିବ। କିନ୍ତୁ ଏସବୁ ଭିତରେ ଓଡ଼ିଶା ସୀମାକୁ ମଧ୍ୟ ଆଲର୍ଟ କରାଯାଉଛି। ଗୋଇନ୍ଦା ବିଭାଗ ପକ୍ଷରୁ ଯେଉଁ ସୂଚନା ଆସୁଛି, ଆପଣ ଦେଖନ୍ତୁ, କୋରାପୁଟ କଥା କୁହାଯାଉ, ମାଲକାନଗିରି କଥା କୁହାଯାଉ, ନବରଙ୍ଗପୁର କଥା କୁହାଯାଉ, ଯେତେବେଳେ ସେଠି ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି, ତେଣୁ ଯେଉଁ ନକ୍ସଲମାନେ ସେଠିକୁ ଲୁଚି ରହିଛନ୍ତି, ସେମାନେ ଏଇ ମାଲକାନଗିରି ବା କୋରାପୁଟ ପଳାଇ ଆସିବାର ଗୋଟିଏ ବଡ଼ ସମ୍ଭାବନା ରହୁଛି କି?
ବହୁତ ସମ୍ଭାବନା ରହୁଛି। ସେ ଜାଗାରେ ଯେଠି ଘଟଣା ହେଇଛି ଦଣ୍ଡକାରଣ୍ୟ, ସେ ସୁକୁମାକୁ ଲାଗି କରି ଅଛି, ଆଉ ସେପଟେ ବିଜାପୁର ପଡୁଛି, ସେ ନକ୍ସଲଗଡ଼। ଆଉ ସୁକୁମା ହଉଛି ଆପଣର ମାଲକାନଗିରି ଆଉ ନବରଙ୍ଗପୁର ଜିଲ୍ଲାର ବର୍ଡରକୁ ଲାଗିକରି, ସେଇଥିରୁ ଲାଗିକରି ଓଡ଼ିଶା ମାନେ ମାଲକାନଗିରି, ନବରଙ୍ଗପୁର ଆଉ ସୁକୁମା ଜିଲ୍ଲା, ଛତିଶଗଡ଼ ମିଶିକରି ଗୋଟେ ବିରାଟ ଜଙ୍ଗଲ ଅଛି, ଯାହାକୁ କହନ୍ତି ତୁଳସୀ ପାହାଡ଼। ତୁଳସୀ ପର୍ବ ସେପଟି ନକ୍ସଲର ଗଡ଼। ବେଳେ ବେଳେ ସେମାନେ କ୍ୟାମ୍ପ ବି କରନ୍ତି ସେଠିରେ। ଆଉ ସେଟା ଜଗତ ସେଇ ଅଞ୍ଚଳରେ ପଶିଯିବା କଥା, ସେଠି ଲୁଚିବା କଥା কোনো ସମ୍ଭବ ନୁହେଁ, କାହିଁକି ସେଇଠିରୁ ଆରମ୍ଭ ହଉଛି ଆପଣଙ୍କୁ ନେଇକରି ଆପଣ ମାଛକୁଣ୍ଡ ପର୍ଯ୍ୟନ୍ତ ରାସ୍ତା ପଳାଇଯିବ, ଜଙ୍ଗଲ ଜଙ୍ଗଲ ପୁରା। ମଝିରେ ଗୋବିନ୍ଦ ପଲ୍ଲୀ ଆଉ ବେପାରୀଗୁଡ଼ା ମଧ୍ୟରେ ଏଇଟା ପ୍ରାୟ 50 କିଲୋମିଟର ମଝିରେ ଜଙ୍ଗଲଟା ଯାଏ। ଗୁପ୍ତ ସେପଟେ ଯେ ଗୁପ୍ତେଶ୍ୱର ଅଛି, ସେପଟେ ଗୁପ୍ତେଶ୍ୱର ଅଛି ଜଙ୍ଗଲଟା, ସେପଟିରେ ସାବିରୀ ନଈ ପାର କରିକି ଏପଟେ ରାସ୍ତା ଯାଏ। ଆଉ ଆପଣର ସେପଟେ ସିଧା ମାଛକୁଣ୍ଡ ପଳାଇକରି ଆପଣ ଆନ୍ଧ୍ରପ୍ରଦେଶ ଯାଇପାରିବେ। ଜଙ୍ଗଲ ଜଙ୍ଗଲ କୋଉଠି ଆପଣ ଜଗା ମିଳିବ ନାହିଁ। ତ ସେଇଠି ତୁଳସୀ ପର୍ବତରେ ଆସିବାର ସମ୍ଭାବନା ଅଛି। ନହେଲେ ସେପଟେ ବିଜାପୁର ସାଇଡରେ ରିଟ୍ରିଟ୍ ବି କରି ଯାଇପାରେ। ବିଜାପୁର ସାଇଡରେ ବହୁତ ଭିତର ଜଙ୍ଗଲ, ବହୁତ କମ ପପୁଲେସନ। ଦାନ୍ତେୱାଡ଼ା ସେପଟେ ବିଜାପୁର ଅଛି, ଏପଟେ ସୁକୁମା ଅଛି, ମଝିରେ ଦାନ୍ତେୱାଡ଼ା ଅଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।